25 ବର୍ଷ ବୟସର ରାଜନୀତିର ମଇଦାନକୁ ପ୍ରଥମ ଥର ଓହ୍ଲାଇଛନ୍ତି ଆଉ ପ୍ରଥମ ଥରରେ ହିଁ ଧରାକୋଟ ବ୍ଲକର ଚେୟାରମ୍ୟାନର ପଦକୁ ହାତେଇଛନ୍ତି। ଏଭଳି ଏକ ଘଟଣା ଘଟୁଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଚେୟାରମ୍ୟାନ ଭାବରେ ରହିଛନ୍ତି ରାଜକୀୟ ପରିବାରର ସୁଲକ୍ଷଣା ଦେବୀ ମଧ୍ୟ ରହିଛନ୍ତି। ସେ ସୁଲକ୍ଷଣା ଦେବୀଙ୍କ ସିଧାସଳଖ ଆମେ ଆଲୋଚନା କରିପାରିବା ଯେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ମୁଁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଏଥର ମୁଁ ଫାର୍ଷ୍ଟ ଥର ପଲିଟିକ୍ସକୁ ଆସିଛି ଆଉ ମୁଁ ବ୍ଲକ୍ ଚେୟାରମ୍ୟାନ୍ ଭାବେ ମୋତେ ଲୋକ ନମିନେଟ୍ କରିଛନ୍ତି। ମୁଁ ବହୁତ ଖୁସି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସହିତ ମୁଁ ଆମର ଏକ୍ସ MLA Sanakhemundi Shrimati Nandini ଦେବୀ, ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମୋତେ ସୁଯୋଗ ଦେଲେ। ତା ସହିତ ମୁଁ ଆମର ଧରାକୋଟ ଅଞ୍ଚଳବାସୀଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କ ପାଖରେ ଯେହେତୁ କମ୍ ବୟସରେ ଆପଣ ଆସିଛନ୍ତି ରାଜନୀତି ମଇଦାନକୁ, ପ୍ରଥମ ଥର ହିଁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଲେ, ପ୍ରଥମ ଥର ହିଁ ଜିଲ୍ଲା ଆମର ବ୍ଲକ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଆପଣଙ୍କ ପାଖରେ ଲମ୍ବା ସମୟ ରହିଛି, ଯେହେତୁ ବହୁତ ଲମ୍ବା ସମୟ ରହିଛି, କିଭଳି ଭାବରେ ଲୋକ ଭୋଟରମାନଙ୍କ ପାଖକୁ ଯିବେ? ଯେହେତୁ ପ୍ରଚାର ସମୟରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଭୋଟରମାନଙ୍କ ନିକଟକୁ ଯାଇଥିଲେ, ଭୋଟରମାନେ ତାହା ଅନୁଭବ କରିଛନ୍ତି, ଆପଣଙ୍କୁ ରାଜନୀତି ମଇଦାନକୁ ଛାଡ଼ିଛନ୍ତି ଆଉ ଜିତେଇ ମଧ୍ୟ ଆଣିଛନ୍ତି। କେମିତି ରହିବ ଆଗାମୀ ଦିନର ରଣନୀତି?
ଲୋକମାନଙ୍କର ଯାହା ବି କିଛି ସମସ୍ୟା ଅଛି, ସେସବୁ ସମସ୍ୟାର ସମାଧାନ କରିବାର ମୋର ଲକ୍ଷ୍ୟ ରହିବ। ବ୍ଲକରେ ଯାହା ବି ସ୍କିମ୍ ଅଛି, ଆମର ସରକାରଙ୍କର ଯାହା ବି ସ୍କିମ୍, ଯାହା ବି ଯୋଜନା ଅଛି, ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ମୁଖ୍ୟତଃ କ'ଣ ସମସ୍ୟା ରହିଛି ଯାହାକି ଆପଣଙ୍କ ଭୋଟରଙ୍କ ନିକଟରେ ପହଞ୍ଚାଇ ପାରିବେ?
ମୁଁ ଯେତେ ଦିନ କ୍ୟାମ୍ପେନିଂ କରିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଛି, ପାଣି ସମସ୍ୟା ଟିକେ ରହୁଛି, ଏଜୁକେସନ୍ ସମସ୍ୟା ଟିକେ ରହୁଛି, ତ ଏଇ ଦୁଇଟାର ମୋର ପ୍ରଥମ ଲକ୍ଷ୍ୟ ରହିବ।
ଯାହେଲେ ଆପଣଙ୍କ ଯେଉଁଭଳି ଭାବରେ ଭୋଟରଙ୍କ ନିକଟକୁ ଯାଇଥିଲେ, ବିଭିନ୍ନ ପ୍ରକାର ସମସ୍ୟା କହିଥିଲେ, ସେଥିମଧ୍ୟରୁ ଆପଣ ଦୁଇଟି ମଧ୍ୟ କହିଛନ୍ତି ଯେ ପାଣି ସମସ୍ୟା ରହିଲା, ଆଉ ଗୋଟେ ରହିଲା ଶିକ୍ଷା ସମସ୍ୟା ରହିଲା। ଏ ଶିକ୍ଷା ସମସ୍ୟା, ପାଣି ସମସ୍ୟା ବ୍ୟତୀତ ଅନ୍ୟ କ'ଣ ସମସ୍ୟା ରହିଛି ଆପଣ ଯାହାକି ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ରହିବେ? ଯେହେତୁ ଆପଣଙ୍କର ପାଖରେ ବହୁତ ଲମ୍ବା ସମୟ ମଧ୍ୟ ରହିଛି, କମ୍ ସମୟରେ ରାଜନୀତି ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, କ'ଣ ରହିବ?
ଆଉ ବେଶୀ କିଛି ସମସ୍ୟା ନାହିଁ। ଆଉ ତ ଯାହା କିଛି ସମସ୍ୟା ଥିବ ସେଇଟା ସମାଧାନ କରିବି, କିନ୍ତୁ ମୁଖ୍ୟ ସମସ୍ୟା ଏଇ ଦୁଇଟା। ମୁଁ କେମିତି ବି ଚେଷ୍ଟା କରିବି କି ଏଇଟା ଦୂର ହଉ।
ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଭଳି ଭାବରେ ନିର୍ବାଚନ ସମୟରେ ଯେଭଳି ଭାବରେ ଭୋଟରଙ୍କ ନିକଟକୁ ଯାଇଥିଲେ ଆଉ ଭୋଟରଙ୍କ ନିକଟରେ ବିଭିନ୍ନ ପ୍ରକାର ସମସ୍ୟା କଥା ମଧ୍ୟ ସେଠାରେ ସମସ୍ୟା କଥା ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଭୋଟର ତାକୁ ହୃଦୟଙ୍ଗମ ମଧ୍ୟ କରିଥିଲେ ଆଉ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି, ରାଜନୀତିର ମଇଦାନକୁ ମଧ୍ୟ ଛାଡ଼ିଛନ୍ତି। ପ୍ରଥମ ଥର ପାଇଁ ସମିତି ସଭ୍ୟ ପଦ ପାଇଁ ରାଜନୀତିକୁ ଓହ୍ଲାଇଥିଲେ ଆଉ ପ୍ରଥମ ଥର ହିଁ ବ୍ଲକ ଚେୟାରମ୍ୟାନଙ୍କ ପଦଟିକୁ ମଧ୍ୟ ହାତେଇଛନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟା ଯେଉଁ ଗତି କରୁଛନ୍ତି ସେଥିମଧ୍ୟରୁ ଶିକ୍ଷା ସମସ୍ୟା ଆଉ ପାଣି ସମସ୍ୟାଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ପାଣିର ସମସ୍ୟା ରହିଛି ସେ ପାଣି ସମସ୍ୟାକୁ ଦୂରୀଭୂତ କରିବେ, ଶିକ୍ଷାର ମାନକୁ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତି କରିପାରିବେ ତାରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଛତ୍ରପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।